ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ରମ୍ପା ପଞ୍ଚାୟତ ଅନ୍ତର୍ଗତ ଏସ୍.ଉରୁଡା ଗ୍ରାମରେ ବଜ୍ରାଘାତରେ ଶ୍ରମିକ ଗୁରୁତର ଆହତ ହୋଇଥିବାର ଜଣାପଡ଼ିଛି। ଆହତ ଶ୍ରମିକ ଜଣକ ହେଉଛନ୍ତି ରାୟଗଡ଼ ବ୍ଲକ ଅନ୍ତର୍ଗତ ଲାଇଲାଇ ଗ୍ରାମ ପଞ୍ଚାୟତର ବିନୋଦ ଶବର ବୋଲି ଜଣାପଡ଼ିଛି। ବିନୋଦ ଶ୍ରମିକ ଭାବେ ଚାଷ ଜମିରେ କାମ କରୁଥିବା ବେଳେ ହଠାତ୍ ବର୍ଷା ସହ ଘଡ଼ଘଡ଼ି ମାରିଥିଲା। ଏହି ସମୟରେ ବିନୋଦ ଗଛ ମୂଳେ ରଖିଥିବା ବ୍ୟାଗରୁ ନିଜର ମୋବାଇଲ ଫୋନ୍ ଓ ଆବଶ୍ୟକ ଜିନିଷ ବାହାର କରୁଥିଲେ। ଏହି ସମୟରେ ସେ ବଜ୍ରାଘାତ ହେବାରୁ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ଏହା ଦେଖି ଆଖପାଖରେ କାମ କରୁଥିବା ଅନ୍ୟାନ୍ୟ ଶ୍ରମିକମାନେ ଉଦ୍ଧାର କରି ପ୍ରଥମେ ଲାବଣ୍ୟଗଡ଼ ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଗୁରୁତର ଥିବାରୁ ଗାରାବନ୍ଧ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ମଧ୍ୟ ଅବସ୍ଥା ଅଧିକ ସଙ୍କଟାପନ୍ନ ଥିବାରୁ ତାଙ୍କୁ ଗୁରାଣ୍ଡିସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ପରେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲାମ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।